ଚନ୍ଦନଖଳା ଗ୍ରାମକୁ ରାସ୍ତା କେବେ? ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଉପଲଡ଼ା ପଞ୍ଚାୟତ ଅନ୍ତର୍ଗତ ଚନ୍ଦନଖଳା ଗ୍ରାମକୁ 3 ଦଶନ୍ଧିରୁ ଉର୍ଦ୍ଧ୍ୱ ସମୟ ହେଲା ମାତ୍ର 700 ମିଟର ରାସ୍ତା ନିର୍ମାଣ ହୋଇପାରୁନଥିବାର ଜଣାପଡ଼ିଛି। ଗ୍ରାମବାସୀଙ୍କ କହିବା ମୁତାବକ, ଏହି ରାସ୍ତା ଗତ 30 ବର୍ଷ ପୂର୍ବେ ମାଟି ରାସ୍ତା ଭାବେ ନିର୍ମିତ ହୋଇଥିଲା। ଏହାପରେ ଆଉ ରାସ୍ତା ନିର୍ମାଣ ନିମନ୍ତେ କୌଣସି ପଦକ୍ଷେପ ନିଆଯାଇ ପାରିନଥିବାର କହିଛନ୍ତି। ଗତ 2018-19 ମସିହାରେ ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ 42 ଲକ୍ଷ ଟଙ୍କା ବ୍ୟୟବରାଦରେ ଟେଣ୍ଡର ହୋଇଥିଲେ ମଧ୍ୟ ଠିକାଦାର ଜଣକ ଟେଣ୍ଡର ପାଇଥିଲେ ମଧ୍ୟ କାମ ନକରି ଛାଡ଼ି ଦେଇଥିବାର ପ୍ରକାଶ କରିଛନ୍ତି। ଏହି ଚନ୍ଦନଖଳା ଗ୍ରାମ ଜାତୀୟ ରାଜପଥ 326 ଏ ଅନ୍ତର୍ଗତ ପାଟିକଟା ଗ୍ରାମଠାରୁ ମାତ୍ର 1.5 କିଲୋମିଟର ଦୂରତା ଏବଂ ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ସହରଠାରୁ ପ୍ରାୟ 8 କିଲୋମିଟର ଦୂରତାରେ ଅବସ୍ଥିତ। ଗ୍ରାମରେ 150 ପରିବାରର 500ରୁ ଉର୍ଦ୍ଧ୍ୱ ଜନବସତି ରହିଛି। ଏହା ସହ ଚନ୍ଦନଖଳାଠାରୁ ଖେରଡ଼ା ଗ୍ରାମ 1.5 କିଲୋମିଟର ରାସ୍ତା ଅଟେ। ଏହି ଖେରଡ଼ା ଗ୍ରାମରେ ପ୍ରାୟ 200 ପରିବାରର 800ରୁ ଉର୍ଦ୍ଧ୍ୱ ଜନସଂଖ୍ୟା ବସବାସ କରୁଛନ୍ତି। ଏହି ଦ୍ୱୟ ଗ୍ରାମର ଲୋକେ ରୋଜଗାର କହିଲେ ଅଧିକାଂଶ ଲୋକେ ଦୈନିକ ମୂଲ ଲାଗି ପରିବାର ପ୍ରତିପୋଷଣ କରିଥାନ୍ତି। ଏଥିଯୋଗୁଁ ପ୍ରାୟତଃ ଏହି ଦ୍ୱୟ ଗ୍ରାମବାସୀ ମୂଲ ଲାଗି ଅନ୍ୟାନ୍ୟ ଗ୍ରାମକୁ ଯାତାୟାତ କରିଥାନ୍ତି। ଗ୍ରାମର ଛାତ୍ରଛାତ୍ରୀମାନଙ୍କ ଲାଗି ଗୋଟିଏ ପ୍ରାଥମିକ ବିଦ୍ୟାଳୟ ରହିଥିବା ବେଳେ ହାଇସ୍କୁଲ ଆଦି 7 ମାଇଲ ଛକ ଗ୍ରାମ ଉପଲଡ଼ା କିମ୍ବା ପାରଳାଖେମୁଣ୍ଡି ସହର ଉପରେ ନିର୍ଭର କରିଥାନ୍ତି। ସେହିପରି ସ୍ୱାସ୍ଥ୍ୟ କେନ୍ଦ୍ର କହିଲେ ପାରଳାଖେମୁଣ୍ଡି ସହର କିମ୍ବା ଉପଲଡ଼ା ଉପରେ ନିର୍ଭର କରିଥାନ୍ତି। ତେଣୁ ଏ ରାସ୍ତା ଅତି ଗୁରୁତ୍ୱପୂର୍ଣ୍ଣ ଅଟେ। ଚନ୍ଦନଖଳା ଗ୍ରାମ ପାଟିକଟା ଗ୍ରାମ ତଥା ମୁଖ୍ୟ ରାସ୍ତାଠାରୁ 1.5 କିଲୋମିଟର ଦୂରତା ରହିଥିଲେ ମଧ୍ୟ ମାତ୍ର 700 ମିଟର ରାସ୍ତା ଅତି କଦର୍ଯ୍ୟ ଅଟେ, ଯାହାକି ମୁଖ୍ୟ ରାସ୍ତା ତଥା ଜାତୀୟ ରାଜପଥ 326 ଏରୁ ଗ୍ରାମ୍ୟ ରାସ୍ତା ପ୍ରଥମାର୍ଦ୍ଧରୁ ଗ୍ରାମ ପାଖାପାଖି ପର୍ଯ୍ୟନ୍ତ 700 ମିଟର ମାଟି ରାସ୍ତା ହିଁ ରହିଛି। ଏହି ଗ୍ରାମ୍ୟ ରାସ୍ତା କେବଳ ଚନ୍ଦନଖଳା ନୁହେଁ, ଗୋସାଣୀ ବ୍ଲକର ଖେରଡ଼ା ସହ ବିଭିନ୍ନ ଗ୍ରାମ ସମେତ ଗୁମା ବ୍ଲକର ଖେତଡ଼ା, ଏଲୁଗୁଣ୍ଠା, ଆରିଲି, ଅଙ୍ଗନବାଡ଼ି, ମତିସିଂ, ନାମନଗଡ଼, ଅଜୟଗଡ଼ ପ୍ରଭୃତି 10 ଗ୍ରାମକୁ ସଂଯୋଗ କରୁଛି। ଗୁମା ବ୍ଲକର ଉଲ୍ଲେଖିତ ଗ୍ରାମାଞ୍ଚଳର ଲୋକେ ଗୋସାଣୀ ବ୍ଲକର ପାଟିକଟା, ଉପଲଡ଼ା, ବାଘଶଳା, ଗୋସାଣୀ ଆଦି ଗ୍ରାମାଞ୍ଚଳକୁ ଯିବା ପାଇଁ ସ୍ୱଳ୍ପ ଦୂରତା ହୋଇଥିବାରୁ ଏହି ରାସ୍ତା ଉପରେ ମୁଖ୍ୟତଃ ନିର୍ଭର କରିଥାନ୍ତି। ଉଭୟ ବ୍ଲକର ପ୍ରାୟ 10,000ରୁ ଉର୍ଦ୍ଧ୍ୱ ଜନସାଧାରଣ ଏହି ରାସ୍ତା ଉପରେ ନିର୍ଭର କରି ଯାତାୟାତ କରୁଥିବାର ଗ୍ରାମବାସୀ କହିଛନ୍ତି। ଏହି ସମସ୍ୟାକୁ ନେଇ ସ୍ଥାନୀୟ ପ୍ରଶାସନଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ, ବିଭାଗୀୟ ଅଧିକାରୀଙ୍କଠାରୁ ଆରମ୍ଭ କରି ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ବାରମ୍ବାର ଲିଖିତ ଅଭିଯୋଗ ସହ ସମିତି ବୈଠକରେ ଉପସ୍ଥାପନା କରିଥିଲେ ମଧ୍ୟ କୌଣସି ଫଳପ୍ରଦ ହେଉନଥିବାର ସ୍ଥାନୀୟ ଅଞ୍ଚଳର ଜଣାଶୁଣା ବ୍ୟକ୍ତିବିଶେଷ ତଥା ନେତା ଡକ୍ଟର ଜଗନ୍ନାଥ ରାଜୁଙ୍କ ସମେତ P Chinna Rao, P Mrutyunjay, G Satish, T Labanya, P Purnachandra Rao, V Sridhar ପ୍ରମୁଖ ଜଣାଇଛନ୍ତି। ଜିଲ୍ଲା ସଦର ମହକୁମାଠାରୁ ମାତ୍ର 8 କିଲୋମିଟର ଦୂରତାରେ ଥିବା ଏହି ଗ୍ରାମାଞ୍ଚଳ ରାସ୍ତା 30 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ନିର୍ମାଣ ହୋଇପାରୁନଥିବାକୁ ନେଇ ବିଭିନ୍ନ ଆଲୋଚନା ହେଉଥିବା ବେଳେ ଜିଲ୍ଲାର ଆଭ୍ୟନ୍ତରୀଣ ଅଞ୍ଚଳର ରାସ୍ତା କିପରି ରହିଥିବ ତାହା ସହଜେ ଅନୁମେୟ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି।
ଆଜ୍ଞା, ଆପଣଙ୍କ ପରିଚୟଟା କ'ଣ? ଆପଣ ନାଁ କ'ଣ?
ପତ୍ରକାଣ୍ଡ ଚିହ୍ନାର।
ଆପଣ କେଉଁ ପଞ୍ଚାୟତ?
ଆମର ଉପଲଡ଼ା ପଞ୍ଚାୟତ।
ବ୍ଲକ?
ଗୋସାଣୀ।
ଆପଣଙ୍କର ଯେଉଁ ପାଟିକଟା ଠାରୁ ଆପଣଙ୍କର ଯେଉଁ ଏଇଟା ଚନ୍ଦନ ଖଳା ରାସ୍ତା ବିଷୟରେ ଆପଣ କ'ଣ କହିବେ?
ବିଷୟରେ କ'ଣ କହିବୁ, କେତେ ଦିନ ହେଲା ଏମିତି ପଡ଼ିଛି। ହଁ, ଏବେ କେବେଠୁ ଟେଣ୍ଡର ବି ହେଇଛି, ଟେଣ୍ଡର ବି ହେଲି ଆଉ ଥରେ ସେଟା କ୍ୟାନସଲ୍ ହେଇକି ପଳାଇଲା ସେମାନେ। ଆଉ ଆମ ବହୁତ ଅସୁବିଧା ପଡ଼ୁଛନ୍ତି ଆମେ ପିଲାମାନଙ୍କ ପାଠ ପଢ଼ିବାର। ବର୍ଷା କାଳରେ ବର୍ଷା ହେଇକିରି କେତେ ଜଣ ପଡ଼ିଯାଉଛନ୍ତି। ଇଭେନ୍ ଆମର ଗର୍ଭସ୍ତ୍ରୀ ନେବାକୁ ଆମର 108 ବି ଆସୁନାହାନ୍ତି ଭଲ ଭାବରେ। ଏମିତି ହଇରାଣ ହେଇକି କେତେ ବର୍ଷ, 30 ବର୍ଷ ହେଇଛନ୍ତି। ଏବେ ଆମ ପିଲାମାନେ ପାଠ ପଢ଼ିବାର ସବୁ ହସ୍ପିଟାଲ ସବୁ ଆମେ ହଇରାଣ ହେଇକି ପଡ଼ୁଛନ୍ତି ଏଠି।
ଏ ବିଷୟରେ କାହାକୁ କହିଲେ କି?
ଆମର ରାଜନୀତି ଲୋକ କହୁଛନ୍ତି, ଆଉ କ'ଣ କରିବା? କଲେକ୍ଟର ଜଣାଇଛନ୍ତି, ଆମର ଭୁବନେଶ୍ୱର ବି ଆମର ପିଲାମାନେ ଜଣାଇଛନ୍ତି, ସେ କପି ବି ଆମ ପାଖରେ ଅଛି।
ଏଇଟା କେବେ ଆରମ୍ଭ ହେଇଥିଲା ରାସ୍ତାଟା?
ଏଇ କେବେ 74ରେ କେବେ ଆରମ୍ଭ ହେଉଥିଲା, ତାପରେ ଆମର PMGSY ହେଉଥିଲା ପ୍ରାୟ।
ପଚାର ପଚାର। ଆଜ୍ଞା, ଆପଣଙ୍କ ନାଁଟା କ'ଣ?
ଜୟଶ୍ରୀ ମିଶ୍ର ଆଜ୍ଞା।
ଆପଣଙ୍କର କେଉଁ ପଞ୍ଚାୟତ?
ନାମନଗଡ଼ ପଞ୍ଚାୟତ ସାର୍।
ଏଇଟା କେଉଁ ଗାଁ?
ଆମ ଗାଁ ହେଉଛି ଖେତଡ଼ା ସାର୍।
ହଁ, ହେଲେ ଆପଣଙ୍କର ଯେଉଁ ରାସ୍ତା ରହିଯାଇଛି କାର୍ଯ୍ୟ ନ ହେଇକିରି ଅଧା କାମ ହେଇଛି, ଅଧା ରହିଯାଇଛି, ସେ ବିଷୟରେ ଆପଣ କ'ଣ କହିବେ?
ସାର୍, ସାର୍। ହଁ ସାର୍। ସେ ବିଷୟରେ ସାର୍, ଆମକୁ PMJP 2018ରୁ ହେଇଥିଲା ସାର୍। ସେଇଟା PMJP ଆମକୁ କୋର୍ଟରୁ ପାର୍ଟି କୋଟାରୁ ଖେତଡ଼ା ପର୍ଯ୍ୟନ୍ତ ହେବାର ଥିଲା ସାର୍ ସେଇଟା।
ଗଜପତି ଜିଲ୍ଲାରୁ ବିଜୟ ଶଙ୍କର ପାଢ଼ୀଙ୍କ ରିପୋର୍ଟ, ASPN news.